ଜିଲ୍ଲା କେସିଙ୍ଗା ବ୍ଲକ ବାଲସୀ ଗ୍ରାମ ପଞ୍ଚାୟତର ମଶାଣୀବନ୍ଧ ଗ୍ରାମର ଶିବ ମନ୍ଦିର ନିକଟସ୍ଥ ରାଧାକୃଷ୍ଣ ମନ୍ଦିର ପରିସର ମଧ୍ୟରେ 16 ପ୍ରହର ନାମଯଜ୍ଞ ଓ ହୋଲି ମହୋତ୍ସବ ପାଳିତ ହୋଇଯାଇଛି। ଏହି ହୋଲି ମହୋତ୍ସବ ଉପଲକ୍ଷେ ଗତ ଶୁକ୍ରବାର ଠାରୁ ଆରମ୍ଭ ହୋଇ ସୋମବାର ନାମଯଜ୍ଞ ପୂର୍ଣ୍ଣାହୁତି ହୋଇଯାଇଛି। ଏହି ନାମଯଜ୍ଞର ଆୟୋଜନ ତଥା କର୍ତ୍ତା ଭାବରେ ମଶାଣୀବନ୍ଧ ଗ୍ରାମର ବରିଷ୍ଠ ନାଗରିକ ବିଷ୍ଣୁପଦ ଘଡ଼େଇ ଓ ତାଙ୍କର ଧର୍ମପତ୍ନୀ ଲଳିତା ଘଡ଼େଇ କର୍ତ୍ତା ଭାବରେ କାର୍ଯ୍ୟ ତୁଲାଇଥିଲେ। ଏହି ନାମଯଜ୍ଞରେ ଛଅଟି ମହିଳା ସଂକୀର୍ତ୍ତନ ଦଳ ଓ ଦୁଇଟି ପୁରୁଷ ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। ମହିଳାମାନଙ୍କ ହରି ନାଁ, ନାଚ ଓ ଭଙ୍ଗୀରେ ଦର୍ଶକ ବୃନ୍ଦ ମନମୋହିତ ହୋଇଯାଇଥିଲେ। ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ସମସ୍ତ କୋଭିଡ ଗାଇଡଲାଇନକୁ ପାଳନ କରାଯାଇଥିଲା। ସମସ୍ତ ଦର୍ଶକମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ସେହିପରି କେସିଙ୍ଗା ବ୍ଲକର ପରଲସିଙ୍ଗା ଗ୍ରାମ ପଞ୍ଚାୟତର ଜୟ ଜଗନ୍ନାଥ ନାମଯଜ୍ଞ କମିଟି ପକ୍ଷରୁ ମଧ୍ୟ 24 ପ୍ରହରୀ ନାମଯଜ୍ଞ ଓ 4 ଦିନ ଧରି ପାଳନ କରାଯାଇଥିଲା। ଏହି ନାମଯଜ୍ଞରେ ସାତଟି ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। କର୍ତ୍ତା ଭାବରେ କୋଦଣ୍ଡ ନାୟକ ଓ ତାଙ୍କର ଧର୍ମପତ୍ନୀ କୁମାର ନାୟକ ଦ୍ୱାରା ପୂଜାରେ କାର୍ଯ୍ୟ ତୁଲାଇଥିଲେ। ଏହି କମିଟିର ସଭାପତି କିଶୋର ବାଗ, ସମ୍ପାଦକ ଲମ୍ବୋଦର ମାଝୀ, କୋଷାଧ୍ୟକ୍ଷ ନୀଳାମ୍ବର ନାୟକ ପ୍ରମୁଖ ଗ୍ରାମବାସୀ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶାରୁ ସ୍ୱତନ୍ତ୍ର ପ୍ରତିନିଧି ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।